ବର୍ତ୍ତମାନ ଆମର 9ଟାର ଫିଗର ଅନୁଯାୟୀ ଆପଣଙ୍କର ମହାନଦୀର ଜଳସ୍ତର ରହିଛି 624.69 ଫିଟ୍, ଆଉ ଇନଫ୍ଲୋ ହେଉଛି 4,40,120 କ୍ୟୁସେକ୍, ଆଉଟଫ୍ଲୋ ହେଉଛି 6,74,868 କ୍ୟୁସେକ୍। ଆଉ ଆପଣଙ୍କର ମୁଣ୍ଡୁଳି ପାଖରେ ଯାଉଛି 10,10,000। ଇଏ ଆହୁରି ରିଡ୍ୟୁସ୍ କରିବ। ରିଡ୍ୟୁସ୍ କଲା ପରେ ଆମର ଯେଉଁ ପାଣି ଛଡ଼ା ହେଇଥିଲା 14ଟା ଗେଟ୍ର, ସେ ପାଣି ତ ବରମୂଳ କ୍ରସ୍ କରିକି ଆସିଗଲାଣି। ସେ ମୁଣ୍ଡୁଳି ପାଖରେ ମିଶିବ, ପ୍ରାୟ ଇଭିନିଂ ସୁଦ୍ଧା ମିଶିବ। ମିଶିଲେ ବି ସିଏ 10.10 ଭିତରେ ରହିବ ବୋଲି ଆମର ଆଶା।
ବର୍ତ୍ତମାନ ପାଣି ଆସିକି ଯୋଉଟା ହୀରାକୁଦ ଡ୍ୟାମରୁ ଛଡ଼ା ହେଇଥିଲା, ମୁଣ୍ଡୁଳି ମିଶିନି?
ନାଇଁ, ମୁଣ୍ଡୁଳିରେ ମିଶି ନାହିଁ ଆହୁରି।
କେତେ ସମୟ ଲାଗିବ?
ଆଉ ଲାଗିବ ଆପଣଙ୍କର ବାଇ ଇଭିନିଂ ସୁଦ୍ଧା ମିଶିବ।
ସାର୍, ଆ ଦ୍ୱାରା କିଛି ଇଏ ଅଛି କି, ବିପଦ ଅଛି କି କୌଣସି? ଯୋଉ ପାଣି ଯେହେତୁ 10 ଲକ୍ଷ, କାରଣ 12 ଲକ୍ଷ କ୍ୟୁସେକ୍ ପରେ ଏମିତି ପରିସ୍ଥିତି ଟିକେ ହେଇଥିଲା। ତେଣୁ ଏଇ ଯୋଉ 10 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯିବ, କିଛି ଜିଲ୍ଲା ପ୍ରଭାବିତ ହେବେ କି?
ନାଇଁ, ଏବେ ତ 10 ଲକ୍ଷ ଆମର ଚାଲିଛି। ଏବେ ଯେଉଁ 10,10,000 ଅଛି, ସିଏ ଆହୁରି ଖସି ଖସି ଆସିବ। ଆସିଲା ବେଳକୁ ଏଇ ଯେଉଁ ପାଣିଟା ଆସିଲେ ମିଶିଲେ ସେଇ ଆମର ଇଭିନିଂ ସୁଦ୍ଧା 10 ଲକ୍ଷ ଏକା ରହିବ, ଏବେ ଯାହା ଚାଲିଛି।
ସାର୍, କେତେ ଦିନ କଣ୍ଟିନ୍ୟୁ କରିବ 10 ଲକ୍ଷ ଯୋଉଟା ଆପଣ କହୁଛନ୍ତି, କେତେ ସମୟ କଣ୍ଟିନ୍ୟୁ କରିବ?
ଆପଣ ଦେଖନ୍ତୁ, ଇଏ ତ ଆପଣ ଆଉ ତ ଆମର ଫୋରକାଷ୍ଟ ଅଛି 19, 20, 21 କି ଟିକେ ବର୍ଷା ହେବ। ଯଦି ବର୍ଷା ହେଲା, ସେ ଆଉ ଟିକେ ରହିବ। ପ୍ଲସ୍ ଆମେ ତାକୁ କଣ୍ଟ୍ରୋଲ କରିବୁ। ଇଏ ଯେଉଁ 10 ଲକ୍ଷଟା ଆକୁ କେମିତି କମେଇକିରି ଆମେ 8 ଭିତରକୁ ଆଣିବାକୁ ଚେଷ୍ଟା କରିବୁ।
ସାର୍, ବର୍ତ୍ତମାନ
କଣ୍ଟିନ୍ୟୁ କରିବ ଯୋଉ 10ରୁ 8, 10?
କଣ୍ଟିନ୍ୟୁ କରିବ, ଆପଣ ଦେଖିକି ବର୍ଷା ହେଉଛି, 3-4 ଦିନ କଣ୍ଟିନ୍ୟୁ କରିବ। କାଲି ଯେମିତି SRC sir କହୁଥିଲେ, ସେ 3-4 ଦିନ କଣ୍ଟିନ୍ୟୁ କରିବାର ଆଶା ଅଛି।
ବନ୍ୟା ପରିସ୍ଥିତି ତାହେଲେ 3-4 ଦିନ ପର୍ଯ୍ୟନ୍ତ ରହିବ ଆଉ?
ଆହୁରି 3-4 ଦିନ?
3-4 ଦିନ ମାନେ ଆପଣ ଏଇ 8 ଲକ୍ଷ 9 ଲକ୍ଷ ରହିବ। ଖସିବ, ଆସ୍ତେ ଆସ୍ତେ ଖସିବ ନା, ଏକାଥରେ ତ ଖସିବନି, ବୁଝିଲେ?
ସାର୍, ହୀରାକୁଦର ଗେଟ୍ ଖୋଲିବ ନା ବନ୍ଦ ହେବ, ସେ ନେଇ ସାର୍ କିଛି
ସେ ନିଷ୍ପତ୍ତି ହେଇନାହିଁ। ଆଉ ଯେ ଆମେ ଇଭିନିଂ ସୁଦ୍ଧା ଆମେ ନିଷ୍ପତ୍ତି ନେବୁ। ଆଉ ପ୍ରାୟ ଆମେ ବନ୍ଦ କରିବା ପକ୍ଷରେ ନିଷ୍ପତ୍ତି ନେବାର ଅଛି।
ଆଜି ସନ୍ଧ୍ୟା?
ଆଜି ସନ୍ଧ୍ୟା।
କେତେଟା ବନ୍ଦ କରିବେ ସାର୍?
ସେଇଟା ମୁଁ କହିବି ଆପଣଙ୍କୁ ପରେ।
ସାର୍, ଆଉ ଗୋଟେ କଥା, ଘାଇ ସାର୍ କେତେଟା ସୃଷ୍ଟି ହେଇଛି ତା ଉପରେ ସାର୍?
ଘାଇ ଆମର ହେଇଛି ପୁରା ସାତଟା ଘାଇ ହେଇଛି। ଟୋଟାଲ ମହାନଦୀ ସିଷ୍ଟମରେ ସାତଟା ଘାଇ ହେଇଛି।
ଘାଇ ସାର୍ ମରାମତି କ'ଣ କମିଲା ପରେ ଜଳସ୍ତର କମିଲା ପରେ?
ସାର୍, ଆମେ କହିପାରିବା କି ବର୍ତ୍ତମାନ ବନ୍ୟା ଟିକେ ସ୍ଥିତି ସୁଧୁରୁଛି?
ହଁ, ସବୁଆଡ଼େ ଫଲିଂ ଟ୍ରେଣ୍ଡ ଚାଲିଛି, ଫଲିଂ ଟ୍ରେଣ୍ଡ ଚାଲିଛି। ସମସ୍ତେ ବି ସାଇଟ୍ରେ ସବୁ ସଜାଗ ଅଛନ୍ତି। ଆଉ ଯେଉଁଠି ଯେଉଁଠି ଅସୁବିଧା ହେଉଛି, ତାକୁ ବି ଇମିଡ଼ିଏଟ୍ ଆକ୍ସନ୍ ନିଆହେଉଛି। ଆମେ ଏବେ କହିବା ଯେ ଫଲିଂ ଟ୍ରେଣ୍ଡ ଚାଲିଛି, ଜଳସ୍ତର କମିବାରେ ଲାଗିଛି।
ଘାଇର ସାର୍ ମରାମତି ମାନେ କ'ଣ ବର୍ଷା କମିଲା ପରେ ବା ଜଳ ପ୍ରବାହ କମିଲା ପରେ?
ଏବେ ଶୁଣନ୍ତୁ, ଏବେ ଯାହା ସେମାନେ କରୁଛନ୍ତି ଟେମ୍ପୋରାରୀ ରିଷ୍ଟୋରେସନ୍ କରୁଛନ୍ତି। ବର୍ଷା ଜଳ କମିଲା ପରେ ତାକୁ ପରମାନେଣ୍ଟ ରିଷ୍ଟୋରେସନ୍ କରାଯିବ।
ସାର୍, ଆଉ କେତେ ଦିନ ଗୁରୁତ୍ୱପୂର୍ଣ୍ଣ ବନ୍ୟା ସ୍ଥିତି ନିୟନ୍ତ୍ରଣ ହେବା ପାଇଁ ସାର୍?
ଆପଣ ଏବେ ଚାଲିଛି, ଆଗକୁ ଗୋଟେ ବର୍ଷା ଅଛି, ଏକୁ ଆଖିରେ ଦୃଷ୍ଟି ରଖିକିରି ଆମେ କହୁଛୁ ଆହୁରି 4-5 ଦିନ ମାନେ ରହିବ। ସେ ବର୍ଷାଟା ଗଲା ପରେ ଏକା ଆମର କହିହେବ।
ସାର୍, 19 ତାରିଖ ପାଖରୁ ବର୍ଷା ଷ୍ଟାର୍ଟ ହେବ, ଅରେଞ୍ଜ ୱାର୍ଣ୍ଣିଂ। ଆପଣ କୋଉ କୋଉ ବେସିନ୍ ଉପରେ ସତର୍କ ନଜର ରଖିଛନ୍ତି?
ଆମର ସେ 19, 20, 20, 21 ଦେଇଛି ଅପର ମହାନଦୀ ଉପରେ, ଆଉ 19, 20 ଦେଇଛନ୍ତି ଲୋୟର ମହାନଦୀ। ଏସବୁ ଆଖି ଆଗରେ ରଖିକିରି ଆମେ ତାର ଚକଆଉଟ୍ କରିବୁ, କ'ଣ କରାଯିବ, କେତେ ଆମେ ଗେଟ୍ ବନ୍ଦ କରିବା, କ'ଣ କରିବା, ଏସବୁ ବିଷୟ ଆମେ ସନ୍ଧ୍ୟାବେଳ ସୁଦ୍ଧା ଗୋଟେ ନିଷ୍ପତ୍ତି ନେବୁ।
ଅଦର ସାର୍ ନଦୀର ଯେଉଁ ଜଳ ପ୍ରବାହ କମିଗଲାଣି?
ଅଦର ସବୁ ନଦୀର କମିଲାଣି, ଏକ୍ସେପ୍ଟ ଏଇ ଆପଣ ମହାନଦୀର ଯେଉଁ ସିଷ୍ଟମ୍ ଚାଲିଛି, ଅନ୍ୟ ସବୁ ନଦୀର ଜଳସ୍ତର ଫଲ୍ କଲାଣି।